ପୁଣି ସିନେ ଜଗତରୁ ଆସିଲା ଦୁଃଖଦ ଖବର। ବର୍ଷୀୟାନ ଓଡିଆ ହାସ୍ୟ ଅଭିନେତା ରବି ମିଶ୍ରଙ୍କ ହୃଦଘାତରେ ପରଲୋକ ହୋଇଛି। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ହାର୍ଟରେ 80% ବ୍ଲକେଜ୍ ଥିବା ବୋଲି ଡାକ୍ତର ସୂଚନା ଦେଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଉଭୟ ମଞ୍ଚ, ଚଳଚ୍ଚିତ୍ର ଓ ଟେଲି ସିରିଏଲରେ ସେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିନେଇଥିଲେ। ଟେଲି ସିରିଏଲ ଗୋପାଳ ରହସ୍ୟର ମୁଖ୍ୟ ଚରିତ୍ରରେ ଅଭିନୟ କରି ସେ ଦର୍ଶକଙ୍କଠାରୁ ସ୍ନେହ ପ୍ରେମ ସାଉଁଟିଥିଲେ। ସେ ଓଡ଼ିଆ ଦର୍ଶକମାନଙ୍କୁ ଅନେକ ଗୁଡ଼ିଏ ସିନେମା ଏବଂ ସିରିଏଲ ଭେଟି ଦେଇଛନ୍ତି। କେବେ ତାଙ୍କ ଅଭିନୟ ଯାଦୁରେ ଦର୍ଶକମାନଙ୍କୁ ହସାଇଛନ୍ତି ତ ଆଉ କେବେ କନ୍ଦାଇଛନ୍ତି। ଭାଇ ହେଲା ଭଗାରୀ, ସୌଭାଗ୍ୟବତୀ, ମା ପରି କିଏ ହେବ, ମା ମଙ୍ଗଳା, ଅର୍ଜୁନ, ମାଲ ମହୁ ଜୀବନ ବାଟି ଏହିପରି 50ରୁ ଅଧିକ ସିନେମା ଏବଂ ନାଟକରେ ରବି ମିଶ୍ରଙ୍କ ବଳିଷ୍ଠ ଅଭିନୟ ଦେଖିବାକୁ ମିଳିଛି। ଆଜି ତାଙ୍କ ପରଲୋକରେ ସିନେ ଜଗତରେ ଦୁଃଖର ଛାୟା ଖେଳିଯାଇଛି।
Bureau report, Reporters Today.